ଗତକାଲି ଗଞ୍ଜାମ ଦିଗପହଣ୍ଡିରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଖାସ କରି ଛାତ୍ରଛାତ୍ରୀଙ୍କର, ସ୍କୁଲ ପଢୁଥିବା ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ନେଇ। ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷିତ ପରିବହନକୁ ନିଶ୍ଚିତ କରିବାକୁ 2016ରେ ସ୍ୱତନ୍ତ୍ର ଗାଇଡଲାଇନ୍ କରିଥିଲେ ସରକାର। ଅଟୋ ଭଳି ତିନିଚକିଆ ବାହନକୁ ସ୍କୁଲ ପିଲାଙ୍କ ପରିବହନରୁ ସମ୍ପୂର୍ଣ୍ଣ ବାଦ୍ ଦିଆଯାଇଛି। ଚାରିଚକିଆ ଗାଡ଼ିରେ hanger, safety grills, first aid box, ଅଗ୍ନି ନିର୍ବାପକ ଯନ୍ତ୍ର ସହ ସ୍ପିଡ୍ ଗଭର୍ଣ୍ଣର ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ହେଲେ ନା ପରିବହନ ବିଭାଗ ନା ଜିଲ୍ଲା ପ୍ରଶାସନ କେହି ଏଥିପ୍ରତି ନଜର ଦେଉନାହାନ୍ତି। ଏବେ ବି ରାଜ୍ୟର ଅନେକ ସ୍ଥାନରେ ବିପଦସଙ୍କୁଳ ଅବସ୍ଥାରେ ଅଟୋରେ ସ୍କୁଲ ପିଲା ଯାଆସ କରୁଛନ୍ତି, ଯାହାର ପରିଣାମ ସ୍ୱରୂପ ଗତକାଲି ଗଞ୍ଜାମ ଦିଗପହଣ୍ଡିରେ ଘଟିଛି ଏକ ସାଂଘାତିକ ଘଟଣା। ଏକ 6 ବର୍ଷର ଶିଶୁର ଜୀବନ ଚାଲିଯାଇଛି। କେବଳ ଗତକାଲିର ଦୁର୍ଘଟଣା ନୁହେଁ, ଅନେକ ସ୍ଥାନରେ ଏପରି ଦୁର୍ଘଟଣା ଘଟୁଛି। ଏହା ସତ୍ତ୍ୱେ ସ୍କୁଲ ଅଟୋ ଉପରେ କଟକଣା ଲାଗିପାରୁନି। ପ୍ରତିଟି ଦୁର୍ଘଟଣା ପରେ ହଠାତ୍ ତତ୍ପର ହୋଇ ଉଠୁଥିବା ପ୍ରଶାସନ ଲୋକ ଦେଖାଣିଆ ଭାବେ ତତ୍ପରତା ଦେଖାଇବା ପରେ ପୁଣି ନିଦରେ ଶୋଇପଡୁଛି, ଆଉ ଯେମିତି ଅପେକ୍ଷା କରୁଛି ପୁଣି ଏକ ଦୁର୍ଘଟଣାକୁ। ଏମିତିରେ ରାଜ୍ୟ ପରିବହନ ବିଭାଗ ତୁରନ୍ତ ଆକ୍ସନକୁ ଆସିବା ଜରୁରୀ। କଟକରେ କେମିତି ଅସୁରକ୍ଷିତ ଅବସ୍ଥାରେ ପିଲା ସ୍କୁଲ ଯାଉଛନ୍ତି, ସେ ନେଇ ଗ୍ରାଉଣ୍ଡରେ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ସ୍କୁଲ ଛାତ୍ରଛାତ୍ରୀଙ୍କୁ ଯେଉଁ ଛୋଟ ଛୋଟ ଗାଡ଼ି ଗୁଡ଼ିକ ନେବା ଆଣିବା କରୁଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ପଲିସି ରହିଛି ସରକାରଙ୍କର। ଆପଣ ଦେଖୁଛନ୍ତି Policy on Transport of School Children। ଏଇ ସ୍କୁଲ ଛୁଆମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନେ କିଭଳି ନିରାପଦରେ ଯିବା ଆସିବା କରିବେ ଏଇ ଛୋଟ ଛୋଟ ଗାଡ଼ି କରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏବଂ ଯଦି ଦେଖିବା ଆମେ ସରକାରଙ୍କର ଏ ଛୋଟ ଛୋଟ ଯେଉଁ ଗାଡ଼ି ରହିଛି, ତା ଦେହରେ ନିର୍ଦ୍ଦିଷ୍ଟ ପରିମାଣ, ନିର୍ଦ୍ଦିଷ୍ଟ ସଂଖ୍ୟକ କେମିତି ପିଲା ଯିବେ ତା ଉପରେ ରହିଛି। ଏବଂ ସେଫ୍ଟି ଗ୍ରିଲ୍, ଏ ଯେଉଁ ସେଫ୍ଟି ଗ୍ରିଲ୍ ଆପଣ ଦେଖୁଛନ୍ତି, ସେଫ୍ଟି ଗ୍ରିଲ୍ ରହିବ ଏବଂ ତା ଦେହରେ ହ୍ୟାଙ୍ଗର ରହିବ, ଯେଉଁଠି ପିଲାମାନେ ଧରିକି ରହିପାରିବେ, ଏବଂ ଫାଷ୍ଟ ଏଡ଼୍ ବକ୍ସ ରହିବ ଏବଂ ଫାୟାର ଏକ୍ସଟିଂଗୁଇସର ରହିବ। ଭାଇ, ଆପଣ ପିଲାମାନଙ୍କୁ ନେବା ଆଣିବା କରୁଛନ୍ତି, କେମିତି କେତେ ନିରାପଦ ଆ ଦେହରେ ପିଲା ଆପଣ ଭାବୁଛନ୍ତି?
ହଁ, ପିଲା ତ ନିରାପଦରେ ଅଛନ୍ତି। ଜାଲି ଫାଲି ଗଭର୍ଣ୍ଣମେଣ୍ଟ କହିଥିଲେ ଲଗେଇବାକୁ, ଜାଲି ଲାଗିଛି। ସିଟିଂ କାପାସିଟିରେ ଉଠଉଛୁ ପିଲା। ଟିକେ ରେଟ୍ ଇଏ
ଆଉ ଗୋଟେ ଜିନିଷ ଯେ ଲେଖା ହେଇଛି ଏଥିରେ ଯେ ସେଫ୍ଟି ଗ୍ରିଲ୍ ବ୍ୟତୀତ ସ୍ପିଡ୍ ଗଭର୍ଣ୍ଣର ରହିବ, ହ୍ୟାଙ୍ଗର ରହିବ।
ହଁ, ସ୍ପିଡ୍ ଗଭର୍ଣ୍ଣର ଲାଗିଛି।
ଆପଣ ସ୍ପିଡ୍ ହ୍ୟାଙ୍ଗର, ପିଲାମାନେ ଧରିକି ଭିତରେ ରହିବା ପାଇଁ ସେ ହ୍ୟାଙ୍ଗର।
ହଁ, କମ୍ପାନୀ ହ୍ୟାଙ୍ଗର ବି ଲଗେଇଛି, ପ୍ଲାଷ୍ଟିକ୍ ଇଏର ଧରିକି ବସିବା ଲାଗି। ସିଟ୍ ବେଲ୍ଟ ବି ଅଛି, ସବୁ ଅଛି ଗାଡ଼ିରେ।
ଯେମିତି ଆପଣ ଶୁଣୁଥିଲେ ଯେ ଜଣେ ଚାଳକ ଯିଏ ନିୟମିତ ନେବା ଆଣିବା କରୁଛନ୍ତି ପିଲାମାନଙ୍କୁ, ସେ କହୁଛନ୍ତି ଯେ ଏଠି ସ୍ପିଡ୍ ଗଭର୍ଣ୍ଣର ସେ ଲଗେଇଛନ୍ତି, ଛୋଟ ଛୋଟ ଗାଡ଼ିରେ ସ୍ପିଡ୍ ଗଭର୍ଣ୍ଣର ଲଗେଇଛନ୍ତି, ହ୍ୟାଙ୍ଗର ଲଗେଇଛନ୍ତି, ସେଫ୍ଟି ଗ୍ରିଲ୍ ମଧ୍ୟ ରହିଛି। ଏଠି ଜଣେ ଅଭିଭାବକ ଅଛନ୍ତି। ଆଜ୍ଞା, ଏଇ ଯେଉଁ ଟେମ୍ପୋରେ ଯେଉଁଭଳି ଭାବେ ପିଲା ଯିବା ଆସିବା କରୁଛନ୍ତି, କାଲି ଗୋଟେ ପିଲାଟେ ପଡ଼ିକି ତାର ଦେହାନ୍ତ ହେଇଗଲା, ମରିଗଲା ପିଲାଟି, ଆପଣ କେତେ ନିରାପଦ ଭାବୁଛନ୍ତି ଟେମ୍ପୋରେ ଯେମିତି ଯିବା ଆସିବା କରୁଛନ୍ତି?
ହଁ, ଟେମ୍ପୁ ବାଲା ଭାଇ ଯେଉଁମାନେ ଆଣୁଛନ୍ତି, ସେମାନେ ଯେତିକି ସଚେତନ, ଗାର୍ଡ଼ିଆନ୍ ବି ସେତିକି ସଚେତନ ହେବା କଥା। ଦୁର୍ଘଟଣା ଗୋଟିଏ ଘଟିଛି ଗତକାଲି। ଆମ ଦେଖିବାରେ ଏଭଳି କେସ୍ ହୁଏ, କିନ୍ତୁ ଏହାକୁ ନେଇକି କେତେ ଦୂର ସଚେତନ ହେଇପାରିବେ, ସେଇଟା ହେଉଛି ଗାର୍ଡ଼ିଆନ୍ ପ୍ଲସ୍ ଟେମ୍ପୁ ଭାଇମାନେ। ଆଉ ଏହା ପ୍ରତି ସ୍କୁଲ ବି ଟିକେ ଧ୍ୟାନ ଦେବା ଦରକାର।
ଆପଣ କେମିତି ଦେଖୁଛନ୍ତି ଯେତିକି ସଂଖ୍ୟକ ପିଲା ଏମାନେ ଆଣୁଛନ୍ତି, ପିଲାଙ୍କ ସଂଖ୍ୟା ବେଳେବେଳେ ଅଧିକ ରହୁଛି, ଚଢ଼ାମଡ଼ା ହେଇକି ଆସୁଛନ୍ତି ପିଲା। କାଲି ଗୋଟେ ପଡ଼ିକି ପିଲାଙ୍କର ଡେଥ୍ ହେଇଗଲା ଗୋଟେ ଛୋଟ ପିଲାର।
ମୋ ଦେଖିବାରେ ଆଜ୍ଞା, ଆଦୌ ସେଫ୍ଟିରେ ପିଲା ଆସୁନାହାନ୍ତି। ପ୍ଲସ୍ ସ୍କୁଲ ଦେଖୁଛି ନା ଗାର୍ଡ଼ିଆନ୍ ଦେଖୁଛି, ଉଭୟଙ୍କର ଇଏ ରହୁଛି। ଖାଲି ଆମେ ଅଟୋବାଲାଙ୍କୁ ଦୋଷ ଦେଇଦେଲେ ହେବନି, ଗାର୍ଡ଼ିଆନ୍ ମାନଙ୍କର ବି ରହୁଛି, ସ୍କୁଲ ବି ରହୁଛି।
ଯେମିତି ଆପଣ ଶୁଣୁଥିଲେ, ଜଣେ ଅଭିଭାବକ କହୁଥିଲେ ଯେ ଆଦୌ ସୁରକ୍ଷିତ ଢଙ୍ଗରେ ପିଲାମାନେ ଯିବା ଆସିବା କରୁନାହାନ୍ତି ଏବଂ ଯେଉଁ ସରକାରଙ୍କର ଯେଉଁ ନିୟମ ରହିଛି, ଯେଉଁ ନିୟମ ଅନୁସାରେ ସେମାନେ ପିଲାମାନଙ୍କୁ ନେବା ଆଣିବା କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିୟମାବଳୀ ରହିଛି, ସେ ନିୟମାବଳୀର ଖୋଲାଖୋଲି ଉଲ୍ଲଙ୍ଘନ ହେଉଛି। ପୁରା କଟକ ସହର ଭିତରେ ଖୋଲାଖୋଲି ଉଲ୍ଲଙ୍ଘନ ହେଉଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଆକୁ ସରକାରଙ୍କର ଯେଉଁ ନିୟମକୁ ଲାଗୁ କରିବା ପାଇଁ ସେଭଳି କୌଣସି ପଦକ୍ଷେପ ପରିବହନ ବିଭାଗ ତରଫରୁ ନିଆଯାଉନାହିଁ। ହୁଏତ ପରିବହନ ବିଭାଗ ପାଖରେ ମାନବ ସମ୍ବଳର ଅଭାବ ରହିଛି କିମ୍ବା ସେମାନଙ୍କର ଆନ୍ତରିକତା ନାହିଁ, ଯାହାଫଳରେ ଏଇଭଳି ଦୁର୍ଘଟଣା ଘଟୁଛି ଏବଂ ଛୋଟ ଛୋଟ ପିଲାମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଏଥିପାଇଁ ଅଭିଭାବକମାନେ ସରକାରଙ୍କୁ ଯେତିକି ଦାୟୀ କରୁଛନ୍ତି, ତାଠୁ ଅଧିକ ଦାୟୀ ସ୍କୁଲ କର୍ତ୍ତୃପକ୍ଷ ଏବଂ ଟେମ୍ପୋ ଚାଳକମାନଙ୍କୁ ମଧ୍ୟ କରୁଛନ୍ତି।